ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ହେଉଛି ଏକ ସୁନ୍ଦର କାର୍ଯ୍ୟକ୍ରମ। ପ୍ରତ୍ୟେକ ବର୍ଗର ଲୋକ, ପୁରୁଷ ହେଉ ବା ସ୍ତ୍ରୀ ହେଉ ବା ଝିଅ ହେଉ ବା ପୁଅ ପିଲା ହେଉ, ଏହାକୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଆପଣ ନିଜର ଜନ୍ମ ଜାତକ ଦେଖି ନିଶ୍ଚିତ ରୂପେ ଜାଣିପାରିବେ ମୁଁ ଯାହା କହିବାକୁ ଯାଉଛି। ଏ ଅଧ୍ୟାୟଟି ହେଉଛି ଗୋଟେ ପୂର୍ଣ୍ଣତମା ନାରୀ, ପତି ପରାୟଣ ନାରୀ ଆମେ କେମିତି ଜାଣିବା ଜନ୍ମ ଜାତକରେ। ଦର୍ଶକ ବନ୍ଧୁ, ଆସନ୍ତୁ ସେ ବିଷୟରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ନାରୀର ଚରିତ୍ର ହେଉଛି ତାର ପ୍ରଥମ ସମ୍ବଳ ବା ପ୍ରଥମ ସମ୍ପତ୍ତି। ଯଦି ଚରିତ୍ର ସ୍ଖଳନ ହୁଏ, ତାହେଲେ ସେ ଜୀବନରେ ଦୁଃଖ ପାଏ, ସମାଜର ବିରୋଧୀ ହୁଏ। କିନ୍ତୁ ଯଦି ଚରିତ୍ର ମଜବୁତ ହେଇଛି, ଗରିବ ପରିବାରଟିରେ ଜନ୍ମ ହେଲେ ମଧ୍ୟ ତା ଜୀବନ ସୁଖମୟ ହୁଏ। ତେଣୁ କଥାରେ ଅଛି, ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ଏସବୁ ଗୁଣ ନାରୀ ପାଖରେ ରହିବା ନିତ୍ୟାନ୍ତ ଆବଶ୍ୟକ। ମହର୍ଷି ପରାଶର ବିଭିନ୍ନ ତଥ୍ୟମାନ ଜ୍ୟୋତିଷ ଶାସ୍ତ୍ରରେ ଉପସ୍ଥାପନା କରିଛନ୍ତି। ସେ ବିଷୟରେ ଆସନ୍ତୁ ଜାଣିବା, ସେ କ'ଣ କହିଛନ୍ତି ନାରୀମାନଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଗୋଟେ ନାରୀକୁ ଆମେ ସେତେବେଳେ ପୂର୍ଣ୍ଣତମା ନାରୀ କହିବା ଜନ୍ମ ଜାତକରେ ଯଦି ଏପରି ସ୍ଥିତି ରହିଥାଏ। ଯଦି ଗୋଟେ ଝିଅର ଜନ୍ମ ଜାତକରେ ତାର ଲଗ୍ନ ସମରାଶିରେ ହୋଇଥାଏ ଏବଂ ତାର ଚନ୍ଦ୍ର ଲଗ୍ନ ବା ତାର ରାଶି ସମ ଘରେ ବା ସମ ରାଶିରେ ହୋଇଥାଏ, ତାହେଲେ ତାକୁ ଆମେ ପୂର୍ଣ୍ଣତମା ନାରୀ କହିବା। କେମିତି ଜାଣିବା ଆସନ୍ତୁ। ସମ କହିଲେ ଯାହାକୁ ଆମେ ଇଂରାଜୀରେ କହୁ ଇଭିନ୍ ନମ୍ବର ବା ଆମେ ତାକୁ ଯେଉଁ ଯୁଗ୍ମ ସଂଖ୍ୟା କହୁ, ଅର୍ଥାତ୍ ଯେଉଁ ରାଶି ଗୁଡ଼ିକର କ୍ରମିକ ସଂଖ୍ୟା 2, 4, 6, 8, 10, 12, ତାହେଲେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି, ଏଇ ରାଶିମାନଙ୍କରେ ଯଦି ଗୋଟେ ଝିଅର ଲଗ୍ନ ହୋଇଥାଏ କିମ୍ବା ଏଇ ରାଶିମାନଙ୍କ ମଧ୍ୟରୁ ତାର କୌଣସି ଗୋଟେ ରାଶି ହୋଇଥାଏ, ଦୁଇଟାଙ୍କ ସ୍ଥିତି ଯଦି ତା ଜନ୍ମ ଜାତକରେ ଥାଏ, ତାହେଲେ ଉଦାହରଣ ସ୍ୱରୂପ ଝିଅର ବୃଷ ରାଶି ହୋଇଛି, କର୍କଟ ଲଗ୍ନ ହୋଇଛି, କିମ୍ବା ବୃଷ ରାଶି ହୋଇଛି, ବୃଷ ଲଗ୍ନ ହୋଇଛି, ଆପଣଙ୍କର କର୍କଟ ରାଶି ହୋଇଛି, ମକର ଲଗ୍ନ ହୋଇଛି, ଏଇଭଳି ଯଦି ରହିଥାଏ, ତାହେଲେ ସେ ନାରୀ ପାଖରେ ନାରୀର ସ୍ୱଭାବ ରହିଥାଏ ବୋଲି ମହର୍ଷି ପରାଶର କହୁଛନ୍ତି। ଯେଉଁ ନାରୀର ଜାତକରେ ବା ଯେଉଁ ଝିଅର ଜାତକରେ ଏହାର ବିପରୀତ ଥାଏ, ତା ପାଖରେ ପୁରୁଷର ରଙ୍ଗ ଢଙ୍ଗ ରହିଥାଏ ବା ତାକୁ ଆମେ ଅନ୍ୟ ଭାଷାରେ କହିଲେ ଅଣ୍ଡିରି ଚଣ୍ଡୀ ବୋଲି କହିଥାଉ। ତାହେଲେ ଅଡ୍ ନମ୍ବର ରାଶି ଗୁଡ଼ିକ ବା ଅଯୁଗ୍ମ ସଂଖ୍ୟା ରାଶି ଗୁଡ଼ିକ ମେଷ, ମିଥୁନ, ସିଂହ, ତୁଳା, ଧନୁ, କୁମ୍ଭ, ଏଇ ରାଶିମାନଙ୍କରେ ଯଦି କୌଣସି ଝିଅର ଲଗ୍ନ ହୋଇଥାଏ ଏବଂ ଏହା ସହିତ ତାର ନିଜର ରାଶି ମଧ୍ୟ ଏମାନଙ୍କ ମଧ୍ୟରୁ ଯଦି କୌଣସି ହୋଇଥାଏ, ତାହେଲେ ସେ ଝିଅ ବା ନାରୀ ପାଖରେ କିଛି ପୁରୁଷର ରଙ୍ଗଢଙ୍ଗ ପ୍ରାୟତଃ ଦେଖିବାକୁ ମିଳେ। ଏହା ସହିତ ତାର ଜନ୍ମ ଲଗ୍ନକୁ ଯଦି ପୁରୁଷ ଗ୍ରହମାନଙ୍କର ପ୍ରଭାବ ରହିଥାଏ, ତାହେଲେ ତା ପାଖରେ ମଧ୍ୟ ଅଧିକ ପରିମାଣରେ ଏସବୁ ରଙ୍ଗଢଙ୍ଗ ଦେଖିବାକୁ ମିଳେ। ଏବଂ ନାରୀର ଜନ୍ମ ଜାତକରେ ଯଦି ପୂର୍ଣ୍ଣତମା ନାରୀର ଯୋଗ ରହିଛି, ଯାହା ମୁଁ କହିଲି, ତାହା ସହିତ ତାର ଲଗ୍ନକୁ ଯଦି ସୌମ୍ୟ ଗ୍ରହମାନଙ୍କର ପ୍ରଭାବ ରହିଲା, ସୌମ୍ୟ ଗ୍ରହମାନେ କହିଲେ ଚନ୍ଦ୍ର, ବୁଧ, ଆପଣଙ୍କର ଶୁକ୍ର, ବୃହସ୍ପତିଙ୍କର ପ୍ରଭାବ ରହିଲା, ତାହେଲେ ସେ ନାରୀକୁ ଆମେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣତମା ନାରୀ କହିବା। ଏବଂ ମହର୍ଷି ପରାଶର ଅନ୍ୟାନ୍ୟ କିଛି ତଥ୍ୟ ଉପସ୍ଥାପନ କରୁଛନ୍ତି। ସେ କହୁଛନ୍ତି ଯେ ଯଦି ଜନ୍ମ ଜାତକର ଲଗ୍ନରେ ଗୋଟେ ଝିଅ ଜାତକର ବୁଧ ଏବଂ ଶୁକ୍ର ରହିଥାଏ, ତାହେଲେ ସେ ନାରୀକୁ ତା ସ୍ୱାମୀ ବହୁତ ଭଲ ପାଏ। ଏବଂ ଜନ୍ମ ଜାତକର ଲଗ୍ନରେ ଯଦି ଶୁକ୍ର ଚନ୍ଦ୍ର ରହିଛନ୍ତି, ତାହେଲେ ସେ ନାରୀ ବହୁତ ସୁଖ ଉପଭୋଗ କରେ, ଦେଖିବାକୁ ସୁନ୍ଦର ହୋଇଥାଏ, କିନ୍ତୁ କିଛି କିଛି ଈର୍ଷା ପରାୟଣ ମଧ୍ୟ ହୋଇଥାଏ। ସହଜ ଏବଂ ସରଳରେ ଜୀବନ ସେ ବିତାଇଥାଏ। ଜନ୍ମ ଲଗ୍ନରେ ଯଦି ବୁଧ ଚନ୍ଦ୍ର ରହୁଛନ୍ତି, ତାହେଲେ ସେ ନାରୀ କଳା ସାହିତ୍ୟ ପ୍ରତି ରୁଚି ରଖିଥାଏ ଏବଂ ବହୁତ ସଦ୍ଗୁଣର ଅଧିକାରୀ ମଧ୍ୟ ହୋଇଥାଏ। ବୁଦ୍ଧି ବିବେକ ତା ପାଖରେ ଭରପୁର ରହିଥାଏ। ଯଦି ବୃହସ୍ପତି ବସିଛନ୍ତି, ତାହେଲେ ସେ ମଧ୍ୟ ବହୁତ ସଦ୍ଗୁଣର ଅଧିକାରୀ ହେବା ସହିତ କିଛି ପାଣ୍ଡିତ୍ୟର ଗୁଣ ବା ଧର୍ମ ଭାବନା ତା ପାଖରେ ଅଧିକ ରହିଥାଏ ସେ ନାରୀ ପାଖରେ, ଏବଂ ପତିପରାୟଣ ସେ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଛଡ଼ା ଅନ୍ୟାନ୍ୟ ଗ୍ରହମାନେ ଯେଉଁ ରହିଲେ, ମଙ୍ଗଳ, ଶନି, ରାହୁ, କେତୁ, ରବି, ଏମାନେ ଯଦି ଲଗ୍ନ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଭାବରେ ବସିଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ନାରୀର ସ୍ୱଭାବ କିଛି ଅଲଗା ଧରଣର ହୋଇଥାଏ ଏବଂ କୌଣସି ନା କୌଣସି କାରଣରୁ ସେ ଜୀବନରେ ଦୁଃଖ ପାଏ। ଦର୍ଶକ ବନ୍ଧୁ, ତେଣୁ ଗୋଟେ ନାରୀର ଜନ୍ମ ଜାତକରେ ସପ୍ତମ ଭାବରେ କୌଣସି ଗ୍ରହ ନ ରହିବା ଭଲ, ଅଷ୍ଟମରେ କୌଣସି ଗ୍ରହ ନ ରହିବା ଭଲ ଏବଂ ଦ୍ୱାଦଶରେ ବି କୌଣସି ଗ୍ରହ ନ ରହିବା ଭଲ। ଯଦି ସେ ଘର ଗୁଡ଼ିକ ଫାଙ୍କା ରହିଛି, ତାହେଲେ ବହୁତ ଗୁଡ଼ିଏ ଅଶୁଭତ୍ୱ ମଧ୍ୟ ହାନି ହୋଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଅନ୍ୟ ଏକ କଥା ମଧ୍ୟ ମହର୍ଷି ପରାଶର କହିଛନ୍ତି, ଯଦି ନାରୀର ଲଗ୍ନରେ ବୃହସ୍ପତି ବସିଛନ୍ତି, ସପ୍ତମରେ ଚନ୍ଦ୍ରମା ବସିଛନ୍ତି ଏବଂ ଦଶମ ଘରେ ଶୁକ୍ର ବସିଛନ୍ତି, ତାହେଲେ ସେ ନାରୀ ବହୁତ ଧନ ସମ୍ପତ୍ତିର ଅଧିକାରୀ ହେବା ସହିତ ଗୋଟେ ଧନୀ ଲୋକର ସ୍ୱାମୀ ହୋଇଥାଏ ସେ। ତେଣୁ ନାରୀର ଜାତକରେ ଯଦି ଏଭଳି ଯୋଗ ରହିଛି, ତାହେଲେ ତା ଜୀବନରେ ସେ ପତିପରାୟଣ ହୋଇଥାଏ, ସତୀତ୍ୱ ଗୁଣ କିଛି ତା ପାଖରେ ରହିଥାଏ ଏବଂ ଜୀବନରେ ସେ ବହୁତ ସୁଖ ଅନୁଭବ କରେ। ତାର ସାଂସାରିକ ଜୀବନ, ବୈବାହିକ ଜୀବନରେ ପୂର୍ଣ୍ଣତା ଆସିଥାଏ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମ ନିଶ୍ଚିତ ପକ୍ଷେ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।